ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଁ ମାଧବ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫାଇନାଲି ମୁଁ ଆଜି ଆସିକି ପହଞ୍ଚିଯାଇଛି କଟକର ଧବଳେଶ୍ୱର ବାବାଙ୍କ ମନ୍ଦିର ପୀଠ ସ୍ଥାନରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ବାବାଙ୍କୁ ଦର୍ଶନ କରିବା ପାଇଁ ଯିବା। ମହାନଦୀ ଉପରେ ଯାଉଛି ବ୍ରିଜ୍, ଏଇଠି ଦେଖାଯାଉଛି ଧବଳେଶ୍ୱର ମନ୍ଦିର। ଫାଇନାଲି ଆସିକି ପହଞ୍ଚିଗଲେ ଧବଳେଶ୍ୱର ବାବାଙ୍କ ମନ୍ଦିର ପାଖରେ। ତ ଏଇଟା ହେଉଛି ଧବଳେଶ୍ୱରର ନ୍ୟୁ ବ୍ରିଜ୍, ଆଉ ଏପଟେ ହେଉଛି ମହାନଦୀ ଅଛି, ଆଉ ଏପଟେ ହେଉଛି ଝୋଲା ପୋଲଟା ବନ୍ଦ ହେଇଯାଇଛି, ହ୍ୟାଙ୍ଗିଂ ବ୍ରିଜ୍ କିଛି କାରଣବଶତଃ ପାଇଁ ବନ୍ଦ ଅଛି। ତ ଏମିତି କିଛି ଅଛି ଭିଉଟା। ଆଉ ଏଇଠି ଅଛି ମନ୍ଦିରଟା ଦେଖାଯାଉଛି ଦୂରରୁ। ତ ଚାଲନ୍ତୁ ପାଖକୁ ଯିବା ଆଉ ବାବାଙ୍କୁ ଟିକେ ଦର୍ଶନ କରିଦେବା। ଆଲୋକ ଭାଇ ଆଜି ମୋ ସହିତ ଅଛନ୍ତି, ଫୁଲ୍ ବ୍ଲଗ୍ରେ ସେ ରହିବେ। ତ ଆଗରୁ ବାଇକ୍ ଛାଡ଼ୁନଥିଲେ, ଚାଲି ଚାଲି ସମସ୍ତେ ଆସୁଥିଲେ, ଏବେ କିନ୍ତୁ ବାଇକ୍ ଛାଡ଼ି ଦେଇଛନ୍ତି ଆଜି। ତ ଆମେ ବାଇକ୍ରେ ଆଜି ଆସିଛୁ ଏପଟେ। ଆଉ
ଭିଡ଼ ଥିଲାବେଳେ ଛାଡ଼ୁନା।
ହଁ, ଭିଡ଼ ଥିଲା ହେଲେ ଛାଡ଼ୁନଥିଲେ ନା। ତ ଏମିତି କିଛି ଅଛି ଲୋକେସନ୍। ଆଜି ପୁରା ଫାଙ୍କା ଫାଙ୍କା ଏବେ, ମୁଁ ଏବେ ଟିକେ ଲେଟ୍ରେ ଆସିଛି। ଆଉ ଏଠି ସବୁ ସଫେଇ କାମ ଚାଲିଛି, ସବୁ ସଫାସୁତୁରା କରାହେଉଛି। ତ ଜୋତା ରହିଗଲା ଷ୍ଟାଣ୍ଡରେ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏପଟେ ସାଇଡ଼୍ରେ ଅଛି ନିରୁପମା ହୋଟେଲ, ଯେଉଁମାନେ ଦୂରରୁ ଆସିବେ ତ ଏଇଠି ଅନଲାଇନ୍ରେ ବୁକିଂ କରି ଆରାମସେ ରହିପାରିବେ। ତ ଏମିତି ସବୁ ସାଇଡ଼୍ରେ ଦୋକାନ ଗୁଡ଼ା ଅଛି। କେଉଁଠୁ ଭାଇ ଆସିଛନ୍ତି?
ଆମେ ଏଇଠୁ ସିଡିଏ ରହିଛୁ, ବହୁତ ଦୂର ନୁହଁ, ବହୁତ
ପାଖରୁ ନା? ଆଚ୍ଛା ଆଚ୍ଛା, ହଉ। ମଉସା ଏଠି କାକୁଡ଼ି ବିକୁଛନ୍ତି। ଆସିବା ଆସିବା।
Link road.
ଏଇଠି ଅନ୍ନପ୍ରସାଦ ମିଳେ। ମନ୍ଦିର ଭିତରେ ଫଟୋ ଉଠିବା ମନା, ବନ୍ଦ କରିଦେବା ତାହେଲେ। ଏଇଠି ଅଛି ମା ପାର୍ବତୀ ମନ୍ଦିର। ଏଇଠି ଅଛନ୍ତି ନବଗ୍ରହ ଅନନ୍ତ ବାସୁଦେବ। ଟିକେ ମନ୍ଦିର ଚାରିପାର୍ଶ୍ୱରେ ବୁଲିଦେବା। ତ ଏମିତି କିଛି ଅଛି। ଆଉ ଯେଉଁ ହ୍ୟାଙ୍ଗିଂ ବ୍ରିଜଟା ଏଇଠି ଦେଖାହେଉଛି, ଆରପଟକୁ ଯିବା ଦେଖେଇବା। ତ ଏପଟେ ବ୍ୟାକ୍ ସାଇଡ଼୍କୁ ଆମେ ପଳେଇ ଆସିଛେ। ବ୍ୟାକ୍ ସାଇଡ଼୍ରେ ଟିକେ ବୁଲିବା। ଏପଟେ ହନୁମାନ ମନ୍ଦିର ଅଛି। ତ ଏଇଠି ଅଛି ପଞ୍ଚମୁଖୀ ହନୁମାନ ମନ୍ଦିର, ଆଉ ଦର୍ଶନ କରିବା ବଜରଙ୍ଗବାଲିଙ୍କୁ।
ଆଲୋକ ବାବୁ ଆମର ପୁରା ଆଜି କ୍ୟାଣ୍ଡିଡ୍ ଫଟୋଗ୍ରାଫର, କ୍ୟାଣ୍ଡିଡ୍ ଭିଡ଼ିଓଗ୍ରାଫର। କ'ଣ କରୁଛ, ଫଟୋ ନା ଭିଡ଼ିଓ? ଏପଟେ ଗୋଟେ ଶିବ ମନ୍ଦିର ଅଛି, ଆଉ ଏପଟେ ସାଇଡ଼୍ରେ ନଦୀ ଅଛି। ତ ଏମିତି କିଛି ଅଛି। ହେଲେ କପୁଲ ନାଁ ଲେଖା ହେଇଛି। ଲେଖିଲେ କ'ଣ ମନସ୍କାମନା ପୂରଣ ହେବ? ନନା, ଲେଖିଲେ କ'ଣ ମନସ୍କାମନା ପୂରଣ ହେବ? ଲେଖା ହେଇଛି ତ ସେଥିପାଇଁ ପଚାରିଲି। ହଁ ବା। ତ ଏମିତି କିଛି ଅଛି। ଏଠି ଗୋଟେ ଶିବ ମନ୍ଦିର ଅଛି। ଆଉ ବ୍ୟାକ୍ ସାଇଡ଼୍ରେ ଅଛି ମହାନଦୀ। ତ ଏଇଠି ଗୋଟେ ଡଙ୍ଗା ଅଛି, ମଉସା ତାଙ୍କର ଏଇଠି ଶୋଇଛନ୍ତି। ଯିଏ ଆସିବେ ତାଙ୍କୁ ସିଏ ଏ ନଦୀରେ ବସେଇକି ବୁଲେଇବେ, ଆଉ ଫଟୋ ଉଠେଇବା ପାଇଁ ଡଙ୍ଗାଟା ରଖା ହେଇଛି। ଆଉ ତ ଏମିତି କିଛି ଅଛି ନଦୀ ତଠା ଏଇଟା। ଆଉ ପାଣି ପୁରା ଭରପୁର। ପାଣି ପୁରା ବଢ଼ିଆ ଦେଖାଯାଉଛି ନା। ତ ଚାଲ ନଦୀରେ ଟିକେ ଆଜି ମହାନଦୀରେ ଗୋଡ଼ ଟିକେ ଧୋଇଦେବା। ଆଉ ଏପଟେ ସବୁ ଅଛି ପଣସ ଗଛ, ନିମ ଗଛ, ଏମିତି କିଛି ଅଛି। ଆଉ ଆଜି ପୁରା ମନ୍ଦିର ଫାଙ୍କା ଅଛି। ନୂଆ ବର୍ଷର ପୁରା ବହୁତ ଭିଡ଼ ଥିଲା। ଆଉ ଏଠିକାର ହେଉଛି ଯେଉଁଟାକି ମେନ୍ ଯାତ୍ରା ହେଉଛି କାର୍ତ୍ତିକ ପୂର୍ଣ୍ଣମୀରେ ହୁଏ, ଆଉ ସେଦିନ ବହୁତ ଭିଡ଼ ହୁଏ। ଆଉ ଜାଗରରେ ବି ବହୁତ ଭିଡ଼ ହୁଏ। ଆସୁଛି ଜାଗର, ଆଉ କିଛି ଦିନ ପରେ ଜାଗର ପଡ଼ିବ। ତ ଜାଗରର ସେ ଏଗୁଡ଼ା ସବୁ ଫୁଲ୍ ହେଇଯାଏ, ଏଇ ଛାତ ଏ ଉପରେ ସବୁ, ତଳେ କିଛି ଜାଗା ମିଳେନି। ଆଉ ଏଇପଟେ ଝୁଲା ପୋଲକୁ ରାସ୍ତା ଅଛି। ଆଗରୁ ଏଇଟା ଖୋଲା ଥିଲା, କରୋନା ପରଠାରୁ ଝୁଲା ପୋଲଟା ବନ୍ଦ କରିଦେଇଛନ୍ତି। ସେଟା ବନ୍ଦ ଅଛି ନା, ଆମେ ଯାଇପାରିବାନି, ଫଟୋ ବି ଉଠି ପାରିବାନି, ଖାଲି ନନାମାନେ ଯିବା ଆସିବା କରିବା ନା। ତ ଏମିତି କିଛି ଅଛି ଝୁଲା ବ୍ରିଜଟା, ଆଗରୁ ଥିଲା, ବନ୍ଦ ହେଇଯାଇଛି ଏବେ। ସାର୍ ଆମର ଏଠି ଜଗିଛନ୍ତି। ସାର୍ ମନା କଲେ କି ଆମେ ଯାଇପାରିବାନି, ତେଣୁ ଦୂରରୁ ଏଠି ଫଟୋଟା ଟିକେ ଉଠେଇଦେବା। ଆଉ ତ ଏମିତି କିଛି ଅଛି ବ୍ରିଜଟା। 144 ଧାରା ଜାରି ହୋଇଥିବା ଝୁଲା ସେତୁ ପ୍ରବେଶ ନିଷେଧ କରାଯାଇଛି। ହେଉଛି ଯେତେବେଳେ ଏଇଟା ଖୋଲା ଥିଲା ବ୍ରିଜଟା, ସେତେବେଳେ ସମସ୍ତେ ଏଇପଟେ ଯିବା ଆସିବା କରୁଥିଲେ। ଆଉ ମୁଁ 2 ବର୍ଷ ପୂର୍ବରୁ ବି ଆସିଛି, 2022ରେ ମୁଁ ବି ସେତେବେଳେ ଏଇ ମାନେ ବ୍ରିଜ୍ ଦେଇକି ହିଁ ଆସିଥିଲି। ତାପରେ ପରେ ବନ୍ଦ କରିଦେଇଛନ୍ତି। ଏଇପଟେ ଆଗରୁ ଏଣ୍ଟ୍ରି ଥିଲା, ଏବେ ଏଇଟା ବନ୍ଦ ହେଇଯାଇଛି। ଆଉ ଏଇପଟେ ହେଉଛି ନଦୀକୁ ଯିବା ପାଇଁ ରାସ୍ତା ଅଛି। ଆଉ ଆଗରୁ ଯେତେବେଳେ ବ୍ରିଜ୍ ତିଆରି ହେଇନଥିଲା, ମାନେ ତିଆରି ହେବା ପୂର୍ବରୁ ବ୍ରିଜ୍, ଏଇପଟେ ଲୋକ ଯିବା ଆସିବା କରୁଥିଲେ। ଆଉ ଏଇଠି ଦୁଇଟା ଡଙ୍ଗା ଅଛି, ଏଇ ନଦୀରେ କ୍ରସ୍ କରିକି ଯିବା ଆସିବା ହେଉଥିଲା। ତ ଦେଖେଇବି ସେଇଟା ତଳକୁ ଗଲେ। ଆଉ ଏଇଠି ବହୁତ ସାରା ଲୋକ ମାନସିକ କରିକି ବାନ୍ଧିଛନ୍ତି। ସେଇଟା ଦୁଇ ଜଣ ଅଛନ୍ତି ନନ୍ଦୀ ବୃନ୍ଦି, ଗଛରେ ବନ୍ଧା ହେଇଛି ବହୁତ ସାରା ମାନସିକ। ଏଇଟା ହେଉଛି ନୂଆ ବ୍ରିଜଟା, ଆଉ ଏଇଟା ହେଉଛି ଝୁଲା ବ୍ରିଜ୍, ଯେଉଁଟାକି ଦେଖିପାରୁଥିବେ। ଏଇଟା ଆଗରୁ ଏଇଟାରେ ଯିବା ଆସିବା ହେଉଥିଲା, ଡଙ୍ଗା ସେପଟେ ଅଛି, ଏଇଟାରେ ଯିବା ଆସିବା ହେଉଥିଲା ଆଗରୁ। ତ ଏଇଠି ଗୋଟେ ପୋଖରୀ ଅଛି, ଆଉ ଏଇଠି କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ତ ଏମିତି କିଛି ଅଛି। ଭାଇମାନେ ସବୁ ସଫାସଫି କରୁଛନ୍ତି। ଆଜି ଅଶ୍ୱିନୀ ବୈଷ୍ଣବ ଆସିବାର ଅଛି ନା, ମନ୍ତ୍ରୀମାନେ ଆସିବେ, ସବୁ ସଫାସୁତୁରା କରୁଛନ୍ତି। ଅଶ୍ୱିନୀ ବୈଷ୍ଣବ ରେଲୱେ ମନ୍ତ୍ରୀ। ଏମିତି କିଛି ଥିଲା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇଠି ଖାଲି ମାଙ୍କଡ଼ ଅଛନ୍ତି। ହାଏ, ଏ କ୍ୟାମେରା ଛଡ଼େଇ ନେଇଯିବ ଆମର। ହାଏ ଭାଇ ଆମର ଏଠି ଡ୍ରୋନ୍ ସଟ୍ ନେଉଛନ୍ତି। ଏପଟେ ସବୁ ଭାଇମାନେ ଅଛନ୍ତି। ଏପଟେ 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 ହାଇ କରିଦିଅ। ସବୁ ଲୋକାଲ ନା? କୋଉଠି ଘର ପାଖରେ? କଖଳି ନା? ଆଚ୍ଛା, ହଉ। ଯାଉ, ଆମର ସାନ ଭାଇମାନେ ସବୁ ଦେଖାହେଲେ ଆଉ ବହୁତ ଖୁସି ଲାଗିଲା। ଏଇ ସାନ ଭାଇର ତାଙ୍କର ଗୁଡ଼ିଟା ଛିଣ୍ଡିଗଲା, ତଳେ ପଡ଼ିଗଲା, ସେ ମନ ଦୁଃଖ କରୁଛନ୍ତି। ଆଉ ଗୋଟେ ନୂଆ ନେଇ ହେବ ନା?
ଗୁଡ଼ି କାହାର ଛିଣ୍ଡିଲା?
ଏଇ ପିଲା।
କେତେ ଟଙ୍କା ପଡୁଛି ଗୁଡ଼ିଟା?
ନା।
କେତେ ଟଙ୍କା ପଡୁଛି କହ?
ଛିଡ଼େ କଇଁଚ କାମୁଡ଼ି ଦେଇଥିଲା। ଚିରି ଯାଇଛି।
ତ ପାଣିଟା ପୁରା ମହାନଦୀର ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍। ଏପଟେ ଅଛି ଝୁଲା ବ୍ରିଜ୍। ସବୁ ବ୍ଲଗ୍ରେ ଆସିବ।
ବାଏ।
ଦେଖିବ ତ। ଆଉ ଭାଇ ଆମର ଡ୍ରୋନ୍ ଉଡ଼ଉଥିଲେ ଆଉ ସିଏ ଆମ ଡ୍ରୋନ୍ କ୍ଲିପ୍ଟା ଦେଇଛନ୍ତି। ତ ଡ୍ରୋନ୍ କ୍ଲିପ୍ଟା ମୁଁ ଭାଇଙ୍କୁ କ୍ରେଡ଼ିଟ୍ ଦେବି।
ଆରେ ନ ଚଳିବ ଭାଇ, ଓକେ।
ତ ଏଇଠି ମଉସାଙ୍କ ପାଖରୁ ଆମେ ଆଖୁ ରସ ପିଇବା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା, ବାଏ।